ଆମେ ସର୍ଚ୍ଚ କରୁଛୁ in 10 different places of Mr. ପ୍ରଦୀପ ମହାନ୍ତି, ଜଏଣ୍ଟ କମିଶନର road safety ଅଛନ୍ତି। ତାଙ୍କର ଘର ଆଣ୍ଡ ବିଭିନ୍ନ ଜାଗାରେ 10ଟା ଜାଗାରେ ସର୍ଚ୍ଚ ହେଇଛି। ତାର ବେସିସ୍ରେ ଆମେ ବାହାର କରିଛୁ ତାଙ୍କର he is in possession of disproportionate asset. ସେଇ ବେସିସ୍ରେ ତାଙ୍କର ବିରୁଦ୍ଧରେ and his family members case ହେଇଛି, case number 2 of Bhubaneswar Vigilance Police Station, and ସେ ଆଜି ଫରୱାର୍ଡ଼ ହେଉଛନ୍ତି।
ମ୍ୟାଡ଼ାମ୍, ତାଙ୍କର ଡିଏଟା କେତେ ବାହାରିଲା?
ସେଇଟା ଆମେ କାଲକୁଲେସନ୍ କରୁଛୁ, ସେଇଟା ଆମେ ପରେ ଜଣାଇବୁ। Thank you.
Madam, source of earning ସେଟା ଟିକେ କୁହନ୍ତୁ। ମାନେ ଗୋଟେ ଆଜ୍ ଏ
ସୋର୍ସ ଅଫ ବର୍ତ୍ତମାନ କ'ଣ ଜଣା ପଡୁଛି?
ସେଇଟା ସବୁ ଇନଭେଷ୍ଟିଗେସନରେ ଆମେ ଇଏ କରୁଛୁ। We have found out ତାଙ୍କର he is in possession of different asset which is disproportionate to his income.
ଗଭର୍ଣ୍ଣମେଣ୍ଟର ଏନି ପ୍ରୋଜେକ୍ଟ ସେ ମିସଆପ୍ରୋପ୍ରିଏସନ କରିଛନ୍ତି, ଏମିତି କିଛି ମିଳିଛି କି?
ମ୍ୟାଡ଼ାମ୍, ଇଲଗଟନ୍ ୱେରେ କିଛି ଟଙ୍କା ହାତେଇଛନ୍ତି କି ବା ଇନକମ୍ କରୁଛନ୍ତି ବା କ'ଣ?
ସେଇଟା ସବୁ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିବ। Thank you.
Madam,
ନାଇଁ, ଏତିକି କର ମ୍ୟାଡ଼ାମ।
Visual madam.